ଆମେରିକା ରୁଷୀୟ ଜଳସୀମାରେ ଫସି ରହିଥିବା ତୈଳ ଜାହାଜଗୁଡ଼ିକୁ ଭାରତ ପଠାଇବାକୁ ଅନୁମତି ଦେଇଛି। ଏହା କେବଳ 30 ଦିନ ପାଇଁ ଏକ ଅସ୍ଥାୟୀ ଛାଡ଼। ଦୁଇ ବରିଷ୍ଠ ଆମେରିକୀୟ ଅଧିକାରୀ କହିଛନ୍ତି, ଏହି ନିଷ୍ପତ୍ତି ବିଶ୍ୱ ତୈଳ ବଜାର ଉପରେ ଚାପ କମ୍ କରିବ ଏବଂ ତୈଳ ସଙ୍କଟ ସମୟରେ ଭାରତକୁ ଆଶ୍ୱସ୍ତି ଦେବ। ଭାରତ ମଧ୍ୟପ୍ରାଚ୍ୟରୁ ବିପୁଳ ପରିମାଣରେ ତେଲ ଆମଦାନୀ କରେ। ଦେଶରେ କେବଳ 25 ଦିନର ଅଶୋଧିତ ତୈଳ ଷ୍ଟକ୍ ଅଛି ଏବଂ 40% ତେଲ ହୋର୍ମୁଜ ଷ୍ଟ୍ରେଟ୍ ଦେଇ ଆସେ। ସେଠାରେ ଯେକୌଣସି ସମସ୍ୟା କଷ୍ଟକର ହୋଇପାରେ। ତେଣୁ ଆମେରିକା ଆଶ୍ୱସ୍ତି ପ୍ରଦାନ କରିଛି। ଆମେରିକା ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଭାରତକୁ ରୁଷୀୟ ଜଳସୀମାରେ ଫସି ରହିଥିବା ତୈଳ ବିକ୍ରୟ କରିବାକୁ 30 ଦିନ ପାଇଁ ଏକ ଅସ୍ଥାୟୀ ଛାଡ଼ କରିଦେଉଛୁ। 2022ରେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ରୁଷୀୟ ତେଲର ସବୁଠାରୁ ବଡ଼ କ୍ରେତା ହୋଇଗଲା। କିନ୍ତୁ ଜାନୁଆରୀ ମାସରୁ ରିଫାଇନାରୀଗୁଡ଼ିକ କମ୍ କିଣୁଛନ୍ତି, କାରଣ ଆମେରିକା ରୁଷିଆକୁ ଟଙ୍କା ପ୍ରବାହିତ ହେବାକୁ ରୋକିବା ପାଇଁ ସେମାନଙ୍କ ଉପରେ ଚାପ ପକାଉଥିଲା। ଏହି ଛାଡ଼ ଭାରତ ପାଇଁ 25% ଶୁଳ୍କର ବିପଦକୁ ମଧ୍ୟ ଟଳିଦେଲା ଏବଂ ଆମେରିକା ସହିତ ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମାକୁ ନେଇଗଲା। ରାଷ୍ଟ୍ରାୟତ୍ତ ବିଶୋଧନାଗାରଗୁଡ଼ିକ ଏବେ ପୁଣି ସକ୍ରିୟ ହୋଇ ଉଠିଛନ୍ତି। Indian oil corporation, Bharat petroleum, Hindustan petroleum ଏବଂ ମାଙ୍ଗାଲୋର ରିଫାଇନାରୀ ଏବଂ ପେଟ୍ରୋକେମିକାଲ୍ସ ଲିମିଟେଡ୍ ଯଥାଶୀଘ୍ର ସମ୍ଭବ ରୁଷୀୟ ତେଲ ହାସଲ କରିବା ପାଇଁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସୂତ୍ର ଅନୁଯାୟୀ, ଏହି କମ୍ପାନୀଗୁଡ଼ିକ ପ୍ରାୟ 20 ନିୟୁତ ବ୍ୟାରେଲ ରୁଷୀୟ ତେଲ କିଣି ସାରିଛନ୍ତି। ଏଚ୍ପିସିଏଲ୍ ଏବଂ ଏମ୍ଆର୍ପିଏଲ୍ ନଭେମ୍ବର ପରେ ପ୍ରଥମ ଥର ପାଇଁ ରୁଷୀୟ ତେଲର ଡେଲିଭରି ନେବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ୟବସାୟୀମାନେ ଏବେ ମାର୍ଚ୍ଚ ଏବଂ ଏପ୍ରିଲ ଆରମ୍ଭରେ ଆସୁଥିବା ରୁଷୀୟ ୟୁରାଲ୍ସ ଅଶୋଧିତ ତୈଳକୁ ବ୍ରେଣ୍ଟ ଅପେକ୍ଷା ବ୍ୟାରେଲ ପିଛା 4ରୁ 5 ଡଲାର ଅଧିକ ବିକ୍ରି କରୁଛନ୍ତି। ଫେବୃଆରୀରେ ସମାନ ତେଲ ବ୍ରେଣ୍ଟ ଅପେକ୍ଷା 13 ଡଲାର ଶସ୍ତା ହୋଇଥିଲା। ଠିକ୍ ଅଛି, ଆମେ ଦେଖା ହେବା ଅନ୍ୟ ଏକ ଫ୍ରେଶ୍ ଖବର ସହିତ। ସେତେ ସମୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।